ମୋବାଇଲରେ ଗୋଟେ ସେକ୍ସି, ପୁରା ସେକ୍ସି ଫଟୋ ଭିଡ଼ିଓ ପଠାଇ। ବାହାଘର ଆମରି ମାସେ ପୂର୍ବରୁ ତା ଏ ଯେଉଁ ଭେଣେଇର ଭାଇକି ଡାକିଥିଲା ମୋ ଆଖି ସାମ୍ନାରେ 6 ଜଣଙ୍କୁ। ମୁଁ କହିବାକୁ ଚାହୁଁଛି ଯେ ମୁଁ ଲଭ ମ୍ୟାରେଜ କରିଥିଲି ଗୋଟେ ଝିଅକୁ, ଆମରି ଗାଁର ଗୋଟେ ଝିଅକୁ, ମାନେ ଆମ ଗାଁର ପୁରା ଫ୍ରଣ୍ଟ ଘର ଆମରି। ଲଭ ମ୍ୟାରେଜ କରିକି ଆଣିକି ଏଠି ରଖିଥିଲି ତାକୁ, ଭୁବନେଶ୍ୱରରେ ରହିଥିଲୁ ଭଡ଼ା ଘରେ। କିନ୍ତୁ ବର୍ଷେ ଗଲା ପରେ ଠିକ୍ରେ ଚାଲିଥିଲା। 7 ମାସ ଯେତେବେଳେ ପ୍ରେଗନେଣ୍ଟ ହେଲେ, ସେ ଜଣଙ୍କ ସାଥିରେ ସମ୍ପର୍କରେ ରହିଲା। ତାକୁ ଜାଣିବା ପରେ ବି ତାକୁ ରାଗ ହେଇକି ବାଡ଼ା ପିଟା କରିକି ନେଇକି ଗାଁରେ ଛାଡ଼ିଥିଲି। ଗାଁରେ ମୋର ଗୋଟେ ଝିଅଟେ ହେଲା। ଝିଅଟେ ହେଲା ପରେ ଗାଁରେ ଗୋଟେ ବର୍ଷ ରହିଲୁ। ଗୋଟେ ବର୍ଷ ପରେ ପୁଣି ଆଉ ଗୋଟେ ପିଲା ସାଥିରେ ଏମିତି ଫୋନ୍ କଥାବାର୍ତ୍ତା ହେଲା। ସେଇଠୁ ଜାଣିବା ପରେ ପୁଣି ଆଉ ଥରେ ଭୁବନେଶ୍ୱର ଆଣିଲି। ଭୁବନେଶ୍ୱର ଆଣିବା ପରେ 6 ମାସ ଠିକ୍ରେ ଚାଲିଲା। ମୁନା ବୋଲି ଗୋଟେ ଆମ ଅଟୋ ଡ୍ରାଇଭର, ତା ହାତରେ ସମ୍ପର୍କରେ ରହିଲା। ମାନେ ମୁଁ ରାତିରେ ଶୋଇଥିବି, ତା ହାତରେ ବାରମ୍ବାର ଖରାପ କାମ କରିବ। ମୋବାଇଲରେ ପୁଣି ଫଟୋ ଦେଖେଇଲି, ମୁଁ ଏ ଫଟୋ କାରି? ଫଟୋ ଦେଖାଇବା ଭିତରେ ମୋତେ କୁମ୍ଭୀର କାନ୍ଦଣା ଦେଖେଇଲା। କାନ୍ଦିକି ମୋତେ କହିଲା, ବୋଲା ମୁଁ ଏଇ କାମ କରୁନି। ମୁଁ ତାହେଲେ ଏଇ ଫଟୋ କାରି, ଏଇ ବେଡ଼ସିଟ୍ କାରି, ଏ ତକିଆ କାରି, ଏଇ ଟୋକା କିଏ ଅଛି ତାହେଲେ? ସେତିକି କହିବା ପରେ ମୁଁ ସେଇଠୁ ରୁମ୍ ଚେଞ୍ଜ କରି ଆଉ ଗୋଟେ ରୁମ୍ ଚେଞ୍ଜ କଲି। ସେଇଠୁ ମାନେ କଳାରାମ ଗୋଲକପୁରୀ ଡୁପ୍ଲେକ୍ସ ରୁମ୍ ଚେଞ୍ଜ କଲି। ସେଇଠି ବାରମ୍ବାର ହେଇ ଟୋକା ଯିବ, ମୋତେ ଫୋନ୍ କରିଦେବ, ବୋଲେ ଭାଇ କେଉଁଠି ଅଛୁ? ମୁଁ କହିଦେବି ନାଇଁ, ମୁଁ ବାରମଣ୍ଡାରେ ଅଛି। ମାନେ ସେ କିଟିରୁ ଯିବ ଝାଡ଼ା ଆମର ଏଇଠିକି, ମାନେ 2 କିଲୋମିଟର ଝାଡ଼ା ଯିବ। ଏଠି ଲାଟ୍ରିନ୍ ଥାଉ ଥାଉ ସିଏ ଝାଡ଼ା ଯିବ 2 କିଲୋମିଟର। ଏମିତି ବାରମ୍ବାର ହେବା ପରେ ସେଇଠୁ ତାଙ୍କ ଭିତରେ ସମ୍ପର୍କ କ'ଣ ହେଲା କହିପାରିବିନି। ତାପରେ ଆଉ ଗୋଟେ ଟୋକା ହାତରେ ସମ୍ପର୍କ ରଖିଲା। ସମ୍ପର୍କ ରଖିବା ଭିତରେ ମୁଁ ଜାଣିଲି। ଜାଣିକି ଏଇଠୁ ମୋ ଶ୍ୱଶୁରକୁ ଫୋନ୍ କଲି, ବୋଲି ତୁମ ଝିଅ ଏମିତି ବାରମ୍ବାର ଏମିତି କାମ ଏରା କରୁଛି, ଥରଟେ ଏମିତି କାମ କରିଥିଲା, ତୁମକୁ କହିଥିଲି, ଗାଁରେ ଛାଡ଼ିଥିଲି, ପୁଣି ଆଉ ଥରେ ଏମିତି କାମ କରୁଛି, ଆସିକି ତାକୁ ତୁରନ୍ତ ନେଇଯାଅ ଏଠୁ। ମୋ ଶ୍ୱଶୁର କହିଲା ମୁଁ ନେଇପାରିବିନି, ମୋର ବି ଟାଇମ୍ ନାହିଁ। ସେତିକି କହିବା ଭିତରେ ଏଠୁ ତାକୁ ବାଡ଼ା ପିଟା କରିକି ମୁଁ ରଖିଲି 15 ଦିନ। ମୋ ହାତରେ ଭଲରେ ଯେମିତି ଚଳିବା କଥା ଚଳିଲା 15 ଦିନ। ସେଇଠୁ ମୋ ଗାଡ଼ିର କାମ ଥିଲା, ମୁଁ RTO office ଆଇଛି, 4ଟା ଆସିକି ଗଲା, ଆସିକି ସେ ଟୋକା ହାତରେ ଆଉ ଥରେ ଫେରାର ହେଇଛି। ମୋ ଘରୁ ସବୁ ଯାକ ଯାହା ଥିଲା ଟଙ୍କା, ଆଉ ସିଏ ଯାହା ତାରି ସାମାନ ଥିଲା, ତା ପ୍ୟାଣ୍ଟ ସାର୍ଟ ଚୁଡ଼ି, ଯାହା ତା ସୁନା ରୂପା ଥିଲା, ସବୁ ଯାକ ଧରିକି ସେଇ ଟୋକା ହାତରେ 4ଟା ଆସିକି ପଳେଇଛି। ଆମ ଶ୍ୱଶୁରକୁ ଫୋନ୍ କଲି, ବୋଲି ତୁମ ଝିଅ ଏମିତି ଏମିତି ପଳେଇଛି। ସେଠୁ ମୁଁ ଯାଇକି ୟୁନିଭର୍ସିଟି ଥାନାରେ ବି ସାଥୀ ଲିଖିତ FIR ଗୋଟେ ଦେଲି। FIR ଦେବା ଭିତରେ ସେଠୁ ଥାନା ବାଲା ତ ଆଉ କିଛି ବୁଝିଲେନି। ସେଠୁ ଗାଁକୁ ଗଲି। ଗାଁକୁ ଗଲା ପରେ ମୋ ଶ୍ୱଶୁର ମୋ ନାଁରେ ଓଲଟି କେସ୍ ଦେଲେ, ନା ମୋ ଝିଅକୁ ତୁ କୁଆଡ଼େ ଦେଇଦେଇଛୁ, ଆମ କରିଦେଇଛୁ, ଏମିତି କରିଛୁ। ସେଠୁ 4 ଦିନ ପରେ ମୋ ନାଁରେ ଯାଇକି FIR କଲେ, ନା ମୋ ଝିଅକୁ 2 ଲକ୍ଷ ଟଙ୍କା ଡ୍ୟୁ କରୁଥିଲୁ, ଆଉ 2 ଲକ୍ଷ ଟଙ୍କା ମାଗୁଥିଲୁ, ମୋ ଝିଅ ହେଇତ ଅନ୍ୟ ପୁରୁଷ ହାତରେ ପଳେଇଲା ବୋଲି ମୋତେ ଏମିତି ଓଲଟି କେସ୍ ଦେଲା। ସେଇଠୁ ଥାନାରେ ଯାଇକି ଆମର ଲେଖାପଢ଼ା ହେଲା। ମୁଁ ତ ଟଙ୍କାଟେ ହେଲେ ତାଙ୍କୁ ମାଗିନି। ଓଲଟି ମୁଁ ନ ବାହା ହେବା ପୂର୍ବରୁ ମୋ ଶ୍ୱଶୁରକୁ ମୁଁ କ୍ୟାସ୍ ଦେଇଛି, ଯାହା ବି ଖଣ୍ଡେ ବଖଣ୍ଡେ। ସିଏ ମୋ ଶ୍ୱଶୁର, ମୋ ଶାଶୁ ମାଗିଥିଲା, ମୁଁ କିଛି ତ ଦେଇପାରିବିନି ମୋ ଝିଅକୁ, ମୋ ଝିଅକୁ କିଛି ଦେବି ମୁଁ ଚାହୁଁଛି। ମୁଁ 10,000 ମୋ ଆକାଉଣ୍ଟରୁ କାଢ଼ିକି 10,000 ତାଙ୍କୁ ଦେଇଥିଲି। ତାପରେ ଯାହା ବି ଖଟ ସିନ୍ଦୁକ ଯାହା କରିବା କଥା ବି ଖଣ୍ଡେ ଗୋଟେ ହେଲେ ଦେଇନାହାନ୍ତି। ମୁଁ ନିଜେ ଖଟ ସିନ୍ଦୁକ ଫ୍ରିଜ୍ କୁଲର୍ ଯାହା କରିବା କଥା ମୁଁ ହାତରୁ କରିଛି। ଏରା ବି ଆମ ଗାଁରେ କହିଲେ, ଏମିତି ଗାଁରେ ନିଷ୍ପତ୍ତି କରିକି ଆମେ ଏରା ସବୁ ନେଇଯିବୁ ତମଠୁ। ବୋଲେ ତୁମେ କେଉଁଠିକି ଯିବା କଥା ଯାଅ। ଏମିତି ଆମ ଗାଁ ବସିଲେ ବୋଲେ ଗାଁରେ ବି ନିଷ୍ପତ୍ତି କିଛି ହେଇପାରିବନି କହିଲେ। ବର୍ତ୍ତମାନ ଆମେ ସେ ଚାହୁଁଛି ଆଉ ଥରେ ଆସିବାକୁ ମୋ ପାଖକୁ। କୌଣସି ପ୍ରକାରେ ମୁଁ ତାକୁ ଗ୍ରହଣ କରିବି ନାହିଁ। ମୋ ୱାଇଫ୍ ନାଁ ହେଉଛି ସୀମା ତାରିଣିଆ। ସେ ଥରେ ନୁହେଁ, ମୋ ସାଥିରେ ଚାରି ଚାରି ଥର ଏମିତି ଖେଳ କରିଛି। ଏମିତି ବାହାଘର ଆମରି ମାସେ ପୂର୍ବରୁ ତା ଏ ଯେଉଁ ଭେଣେଇର ଭାଇକି ଡାକିଥିଲା ମୋ ଆଖି ସାମ୍ନାରେ 6 ଜଣଙ୍କୁ। ତଥାପି ତାକୁ ମୁଁ ଜାଣିକି ବି ସପୋର୍ଟ କରିଥିଲି। କହିବି କାହାକୁ? ମୋର 2.5 ବର୍ଷର ଝିଅଟେ, କହିବି କାହାକୁ ମୁଁ? ବାହାଘର ଆମରି ଦେଢ଼ ମାସ ପରେ ତା ଭଉଣୀର ଭାଇକି ଡକେଇଥିଲା। ଏମିତି ମନ୍ଦିରକୁ ଯାଇଥିଲୁ, ମନ୍ଦିରରୁ ବି ଉଠିକି ପଳେଇ ଆସିଥିଲେ। ତାପରେ ମୋବାଇଲରେ ଗୋଟେ ସେକ୍ସି, ପୁରା ସେକ୍ସି ଫଟୋ ଭିଡ଼ିଓ ପଠାଇଥିଲା। ମୋ ସାଙ୍ଗ ନିଜେ ଦେଖିଥିଲା, ବୋଲା ଏରେ ଭିଡ଼ିଓଟା କିଏ ପଠେଇଛି? ମୁଁ ଜାଣିନି ତ। ଏଇଠି ଦେଖିଲା ଆସିକି ତା ଭାଇନା, ଇଏ ଭେଣେଇର ଭାଇନା ହେଉଛି କୁଶ ପ୍ରଧାନ। ବୋଲା ଏଇଟା କୁଶ ଭାଇ ଲେଖା ହେଇଛି। ମୁଁ ତା ଭେଣେଇର ଭାଇ ପଠେଇଛି। ମୁଁ ସମାଧାନ ଚାହୁଁଛି, ମୋତେ ଟିକେ ସାହାଯ୍ୟ ଦରକାର। ମୁଁ ତାକୁ ତ ଗ୍ରହଣୀୟ ଟୋଟାଲ୍ କରିବିନି ଆଉ।
ସେ ମୋ ହାତରେ ଥରେ ନୁହେଁ, ବାରମ୍ବାର ଚାରି ଚାରି ଥର କରିଛି। ତାକୁ ବି କହିବି, ବୁଝେଇବି, ଏମିତି ଖରାପ କାମ କ'ଣ କରୁଛୁ? ମୋତେ ବି ବାରମ୍ବାର କହିଛି ନା ମୁଁ ଜାଣିପାରୁନି କେମିତି କରିଦେଉଛି। ବୋଲେ ତୁ କେମିତି ଜାଣିବୁ, ତୁ ତ ଭେସିଆଟା। ଛୋଟ ଝିଅଟି ମୋରି 2.5 ବର୍ଷର, 2.5 ବର୍ଷ ହେଇନଥିଲା, 2 ବର୍ଷ 5 ମାସ ହେଇଥିଲା, ସେ ଟୋକା ହାତରେ ପଳେଇଥିଲା। ମୋ ଝିଅକୁ ଏମିତି ବି ସେଇଠି ନେଇକି ଏତେ ଟର୍ଚର୍ କରିକି ବାଡ଼େଇଛନ୍ତି, ଦେଖିଲେ ମାନେ ମୂର୍ଦ୍ଧନା ଫାଟିଯିବ। ସେ ଆସିଲା ପରେ ବି ଫଟୋ ଉଠେଇକି ରଖିଛି, ମାନେ ବାଡ଼େଇକି ରକ୍ତ ବାହାର କରିଦେଇଥିଲା। ମୁଁ ଆକ୍ସନ୍ ଆଉ କିଛି ନେଇନି। ବର୍ତ୍ତମାନ ତ ମିଡ଼ିଆରେ ଇଏ ଗଭର୍ଣ୍ଣମେଣ୍ଟ ଝିଅ ପିଲାଙ୍କୁ ଫ୍ରି କରିଦେଇଛି, ସେ ସେକ୍ସୁଆଲ ସମସ୍ତଙ୍କ ସାଥିରେ କରିପାରିବେ। ମୁଁ ଆଉ କ'ଣ ସାହାଯ୍ୟ କାହାକୁ ମାଗିବି? ହାଇକୋର୍ଟ ତ ନିଜେ ସେ ସମ୍ପର୍କ ରଖିପାରିବେ ସମସ୍ତଙ୍କ ସାଥିରେ। ଅଭିଯୋଗ ମୁଁ ଏତିକି କରୁଛି, ହାଇକୋର୍ଟ କରୁଛି, ଯେଉଁ ପରକୀୟ ପ୍ରୀତି ତାକୁ ବନ୍ଦ କରନ୍ତୁ। ଛୋଟ ଛୋଟ ଛୁଆମାନଙ୍କର ଜୀବନ ନଷ୍ଟ ହୋଇଯାଉଛି, ମୁଁ ଏତିକି ଚାହୁଁଛି।